ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଆମ ସଂସ୍କୃତି ଖୁବ୍ ସମୃଦ୍ଧ ହୋଇଛି। ଏ ନିକଟରେ ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଗୁଣ୍ଠୁଣୀ ଗ୍ରାମର ଉଦାସ ଯମୁନା ଦାସଙ୍କ ଆଶ୍ରମରେ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଷ୍ଟାନ୍ତ। ଆଶ୍ରମର ପ୍ରତିଷ୍ଠାତା ସିଦ୍ଧ ସନ୍ଥ ଯମୁନା ଦାସଙ୍କ ଶିଷ୍ୟ ଯଜ୍ଞେଶ୍ୱରାନନ୍ଦ ନିଜ ଆଶ୍ରମ ସୋଲର ଗ୍ରାମରୁ ଏକ ଶୋଭାଯାତ୍ରାରେ ଗୁରୁଙ୍କ ବିଗ୍ରହ ସହିତ ପହଞ୍ଚିଥିଲେ ସିଦ୍ଧ ଉଦାସ ଦାସଙ୍କ ଆବିର୍ଭାବ ଦିବସରେ। ସଂକୀର୍ତ୍ତନ, ଗୁରୁବନ୍ଦନା, ଗୁରୁପୂଜନ ଏ ଆଦିକୁ ନେଇ ପରିବେଶ ବେଶ ମନୋଜ୍ଞ ହୋଇ ଉଠିଥିଲା। ଏଠାରେ ବାବାଙ୍କ ସହିତ ଆସିଥିବା ଭକ୍ତମାନେ ସଂକୀର୍ତ୍ତନ ସହିତ ମନ୍ଦିର ପରିକ୍ରମା କରି ଠାକୁର ଯମୁନା ଦାସଙ୍କ ପୂଜାର୍ଚ୍ଚନା ଓ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମାଜକୁ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ ବ୍ରହ୍ମଚାରୀ ଯଜ୍ଞେଶ୍ୱରାନନ୍ଦ। ବାପା ମାଙ୍କ ସେବା କରିବା, ବୃକ୍ଷ ଲଗାଇବା, ଗୁରୁଜନଙ୍କୁ ସେବା ଦେବା ଓ ଗୋ ସେବା ଉପରେ ମଧ୍ୟ ଏଠାରେ ଆଲୋକପାତ କରାଯାଇଥିଲା। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ। ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା ଉତ୍ସବ। ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ଉତ୍ସବରେ ଯୋଗଦେଇ ଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓଡ଼ିଶା ଦେବଦାସୀ ସଂସଦ। ଶେଷରେ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ପରେ ପରେ ସମ୍ବଲପୁରୀ ନୃତ୍ୟ ଓ ବିହୁ ନୃତ୍ୟ ମଧ୍ୟ ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି।
ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦର ଏକ ଛାତ୍ରୀ। ଆଜି ସନ୍ଧ୍ୟାରେ ODSSର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ଏକ ନୃତ୍ୟଶିଳ୍ପୀ ଭାବରେ ନୃତ୍ୟ ପ୍ରଦର୍ଶିତ କରି ମୁଁ ବହୁତ ଗର୍ବିତ ମନେ କରୁଛି ମୋ ସହପାଠୀଗଣଙ୍କ ସହିତ। ନୃତ୍ୟକୁ ଯେ କେବଳ ଓଡ଼ିଶୀ ନୃତ୍ୟ ମାନିବା ସେଇଟା ଠିକ୍ ନୁହଁ। ଭାରତ ଯେହେତୁ ଏକ ସାର୍ବଭୌମ ରାଷ୍ଟ୍ର, ସବୁ ରାଜ୍ୟର ନୃତ୍ୟକୁ ପ୍ରଦର୍ଶିତ କରିବା ଜନସାଧାରଣଙ୍କ ଆଗରେ ଏକ କର୍ତ୍ତବ୍ୟ ଆମର। ଆଜି ଏହି ବିହୁ ନୃତ୍ୟ ପ୍ରଦର୍ଶିତ କରି ଆମେ ବହୁତ ଗର୍ବିତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।